ବିଜୟ ଉତ୍ସବରେ ସନା କୁଶ ସମର୍ଥକଙ୍କ ପକ୍ଷରୁ ଶୋଭାଯାତ୍ରା। ରବିବାର ଦିନ ସନ୍ଧ୍ୟା ସମୟରେ ବାଲାଗୋଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟା ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ଲାଭ କରିଥିବାରୁ ଏକ ଖୁସିର ମହଲ ଦେଖିବାକୁ ମିଳିଥିଲା। ଏହି ବିଜୟ ଦିବସରେ କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଖଣି ଅଞ୍ଚଳ ବଲାଣୀର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତୀୟ ଇସ୍ପାତ ଲୌହ ଖଣି ସେଲ୍ ପେଟ୍ରୋଲ ପମ୍ପ ନିକଟରୁ ଏକ ଶୋଭାଯାତ୍ରା ବାହାରି କୁଟନ ଛକ, ବଲାଣୀ ମାର୍କେଟ ଦେଇ ଗୋପବନ୍ଧୁ ଛକ, ବିର୍ସା ଛକ ଦେଇ ମସଜିଦ, ବିର୍ସା କ୍ଲବ ଛକ ଦେଇ ବିଷ୍ଣୁ ମନ୍ଦିର, ବଲାନୀ ଟାଉନସିପ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଶତାଧିକ ସନା କୁଶ ସମର୍ଥକଙ୍କ ଯୋଗଦାନ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ସରପଞ୍ଚ ପ୍ରାର୍ଥିନୀ ଗୌରୀ ଖୁଣ୍ଟିଆ ଏବଂ ସମିତି ସଭ୍ୟା ମାଳତୀ କଟୁଆ ଓ ସମର୍ଥକ ବାଲାଗୋଡ଼ା ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ବାଲାଗଡ଼ା ଗ୍ରାମ ପଞ୍ଚାୟତର ରାକେଶ ମଲ୍ଲ କହୁଥିଲି।
ଆଜି ଯେଉଁ ଆପଣମାନେ ରାଲି ବାହାର କରୁଛନ୍ତି, କ'ଣ ପାଇଁ, କ'ଣ ଖୁସିରେ?
ଆମ ବାଲାଗଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଗୌରୀ ଖୁଣ୍ଟିଆ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ମାଳତୀ ଖଟୁଆ ବିପୁଳ ସଂଖ୍ୟାରେ ଜିତିଥିବାରୁ ଆମେ ଖୁସିରେ ଏବଂ ବାଲାଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତେ ଭାଇ ବନ୍ଧୁ ସମସ୍ତେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବା ଯୋଗୁଁ ସେଇ ଖୁସିରେ ଆମେ ଗୋଟେ ଆଜି ର୍ୟାଲି ବାହାର କରିଛୁ।
କୋଉଠି ର୍ୟାଲିଟା କୋଉଠି ବାହାର କରୁଛ, କୋଉଠି ଯାଉଛ?
ଏଇଟା ଆମ ଆଜ୍ଞା ବାଲାଗୁଡ଼ା ଗ୍ରାମ ପଞ୍ଚାୟତରୁ ଆମେ ବାହାର କରିଛୁ। ପୁରା ଟାଉନସିପ୍କୁ ବି ଆମେ ଇଏ କରୁଛୁ, କଭର କରୁଛୁ। କାହିଁକି ସମସ୍ତେ ବାଲାଗୁଡ଼ା ଗ୍ରାମ ପଞ୍ଚାୟତ ସମସ୍ତେ ଆମକୁ ଭୋଟ ଦେଇଛନ୍ତି। ଯିଏ ଭାଇ ବନ୍ଧୁ ଦେଇ ବି ନାହାନ୍ତି ସେମାନେ ବି ଆମରି। ଟିକେ ଭୁଲବଶତଃ ଏଠି ଯେଉଁ କିଛି ଗୁଣ୍ଡାଗିରି ଚାଲିଥିଲା, ତାଙ୍କ ମନୋବଳ ସେ ସେପଟେ ଟାଣିକି ନେଇ ଯାଇଥିଲେ, ସେମାନେ ତାଙ୍କ ପଟକୁ ବି ଯାଇଥିଲେ। ତେଣୁ ସେମାନେ ବି ଆମରି, ତାଙ୍କୁ ଆମେ ଇଏ କରୁନାହାନ୍ତି, ସେମାନେ ବି ଆମଠି। କାଲିକୁ ସେମାନେ ଆମ ପାଖକୁ ଆସିଲେ ବି ତାଙ୍କୁ ଆମେ ବି ଇଏ କରିବୁ, ନିଜର ବି ମାନିବୁ। ସେମାନେ ଭୁଲ ଭାବିକିରି ପଳେଇଛନ୍ତି, କିଛି ଅସୁବିଧା ନାହିଁ। କାଲିକୁ ସେମାନେ ଆମ ପାଖକୁ ଆସିବେ, କିନ୍ତୁ ଆମେ ତାଙ୍କୁ ବି କାଲି ଆମରି ଭାବିବୁ।
मेरा नाम है शिवन कुमार साहू।
आज जो आप लोग जीत का जश्न मना रहा है, कैसे लग रहा है?
जी, ये जीत का जश्न बहुत मेहनत करने के बाद हमारा पीएस मेंबर, हमारा सरपंच, हमारा वार्ड मेंबर सब कुछ जीतने से बहुत खुशी लग रहा है। जो आप सब देख ही रहे हैं आगे टोटल हम लोग का भीड़ भड़क्का, टोटल लड़का खुशी से आप सब जश्न में ये कर
कहाँ से कहाँ आप लोग प्रशासन निकला है?
जी।
कहाँ से आप लोग प्रशासन निकला और कहाँ एंडिंग कर?
हम लोग ये प्रशासन निकाले हैं पेट्रोल पंप से और इसको ख़त्म करेंगे, पूरा बलानी ख़त्म करेंगे।
ନମସ୍କାର, ମୋ ନାଁ ହେଲା ମାଳତୀ ଖଟୁଆ। ମୁଁ ସମିତି ସଭ୍ୟ ଭାବେ ଠିଆ ହେଇଥିଲି। ମୁଁ ବାଲାଗଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ଠିଆ ହେଇଥିଲି। ବହୁତ ଖୁସି ଅଛି। ମୋତେ ବାଲାଗଡ଼ା ଗ୍ରାମବାସୀମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଜଣାଉଛି। ମୁଁ ସେମାନଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହେବାକୁ ଚାହୁଁଛି। ସେମାନଙ୍କ ଭଲ ମନ୍ଦରେ ମୁଁ ସବୁବେଳେ ଠିଆ ହେବି। ଆଉ ମୋତେ ଯେଉଁମାନେ ଟିକଟ ଦେଇଥିବାରୁ ସନା ବାବୁ, କୁଶ ବାବୁ, ସେମାନଙ୍କୁ ବି ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ନମସ୍କାର, ମୋ ନାଁ ହେଉଛି ଗୌରୀ ଖୁଣ୍ଟିଆ। ପଞ୍ଚାୟତର ସରପଞ୍ଚ ପଦବୀରେ ଅଛି। ମୁଁ ବାଲାଗୁଡ଼ା ପଞ୍ଚାୟତର ଉନ୍ନତି କରିବାକୁ ଚାହୁଁଛି, ଲୋକଙ୍କର ସେବା ଆଉ ଉନ୍ନତି। ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆମ ପରିବାରର ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୋତେ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତଙ୍କୁ ଧନ୍ୟବାଦ।
କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଙ୍ଗରାଇ ଚାମ୍ପିଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.